ବି ଅର୍ଡର କରିଦେଲି।
ଅର୍ଡର କରିଦେଲ? କ'ଣ ଅର୍ଡର କରିଦେଲ?
ଗୋଟେ ଜିନିଷ ଅର୍ଡର କଲି ଯେ, କିନ୍ତୁ ସେଇଟା ଟିକେ କଷ୍ଟଲି। ଟିକେ ନୁହଁ, ବହୁତ କଷ୍ଟଲି।
ହଁ, ବହୁତ କଷ୍ଟଲି। ମଧୁ, ତମେ ଇଏ କ'ଣ କଲ? ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ସତରେ ମଧୁ, ତମ ମୁଣ୍ଡ ଖରାପ ହେଇଯାଇଛି, ତମ ମୁଣ୍ଡ କାମ କରୁନି। 6000 ଟଙ୍କାର ଜିନିଷ ତମେ ଅର୍ଡର କରିଦେଇଛ। ଟଙ୍କାର ମୂଲ୍ୟ ତମ ପାଖରେ କ'ଣ କିଛି ବି ନୁହଁ? ତମେ କିଛି ବୁଝିପାରୁନ। ଏତେ ଟଙ୍କାର ଜିନିଷ କ'ଣ ପାଇଁ ଅର୍ଡର କଲ? ଏବେ ବ୍ୟାଟ୍ର କିଛି ବି ଜରୁରୀ ନଥିଲା, ତମେ କ'ଣ ପାଇଁ ଅର୍ଡର କଲ କହିଲ ମଧୁ? ମୁଁ ପାଗଳ ହେଇଯିବି ସତରେ। ଏତେ ଟଙ୍କାର ଜିନିଷ କେମିତି ଅର୍ଡର କରିପାରିଲ? କ'ଣ ପାଇଁ ଏମିତି କଲ କୁହ ମତେ? ବ୍ୟାଟ୍ ଅର୍ଡର କରିଦେଲ, ବ୍ୟାଟ୍, 6000 ଟଙ୍କାର ଜିନିଷ ବ୍ୟାଟ୍। ଆରେ ବ୍ୟାଟ୍ର କ'ଣ ଦରକାର ଥିଲା? ବ୍ୟାଟ୍ ତ ମୋର ଦରକାର, ଦରକାର ହେଇଥିଲା ମୁଁ ଅର୍ଡର କରିଥାନ୍ତି। ତମେ କ'ଣ ପାଇଁ ଅର୍ଡର କଲ କୁହ? କ'ଣ ପାଇଁ ଏମିତି ସବୁ କଲ ମଧୁ, କୁହ ମତେ?
ଜଗା ଭାଇ, ଅଧା କାମ ତ ହେଇଗଲା, ଏବେ ବାସ୍ ଖାଲି ମାଙ୍କ ରାଗ କମିବା ଦରକାର।
ମତେ ପଚାରିବା ଉଚିତ ଥିଲା କି ନାହିଁ? କାମ କରିଛି ନା ତମେ ମତେ ୟୁଜଲେସ୍ ଭାବି ନେଇଛ? ହଁ ମଧୁ, ରୁହ। କୁଆଡ଼େ ଯାଉଛ ତମେ? କୁଆଡ଼େ ଯାଉଛ? ଏଇ ସିଚୁଏସନରେ ତମେ ଏମିତି କାମ କେମିତି କରିପାରିଲ? ଏତେ ଟଙ୍କାର ଜିନିଷ ତମେ କେମିତି ଅର୍ଡର କରିପାରିଲ? ମାଙ୍କର ଦେହ ଭଲ ନାହିଁ, ଘରେ ଏତେ ସବୁ ପ୍ରୋବ୍ଲେମ୍ ଚାଲିଛି, ସେସବୁ ହ୍ୟାଣ୍ଡେଲ୍ ନ କରି ତମେ ଏତେ ଟଙ୍କାର ଜିନିଷ ଅର୍ଡର କରିଦେଲ। ଏତେ ଟଙ୍କା ଖର୍ଚ୍ଚ କରିବା କ'ଣ ଦରକାର ଥିଲା କୁହ ମଧୁ? ମୁଁ ତମକୁ କ'ଣ ପଚାରୁଛି ପରା, କୁହ କ'ଣ ଦରକାର ଥିଲା ଏତେ ଟଙ୍କାର ବ୍ୟାଟ୍ ଅର୍ଡର କରିବା? ମୁଁ ପାଗଳ ହେଇଯିବି ମଧୁ। ତମ ବିହେଭିୟର, ତମ ଆଟିଟ୍ୟୁଡ ସତରେ ମତେ ଦିନେ ପାଗଳ କରିଦବ। ମୁଁ ତମକୁ ମଧୁ, ତମେ ସିଆଡ଼େ କ'ଣ ପାଇଁ ଚାହୁଁଛ? ମୁଁ ତମ ସାଙ୍ଗରେ ଏଇଠି କଥାବାର୍ତ୍ତା କରୁଛି ନା, ମୋ କଥାରେ କିଛି ରେସ୍ପନ୍ସ କରୁଛ ନା ନାହିଁ? କୁହ ମତେ, କ'ଣ ପାଇଁ ଏତେ ଟଙ୍କାର ଜିନିଷ ତମେ ଅର୍ଡର କଲ? ମୁଁ କ'ଣ ପଚାରୁଛି, ତମେ ମୋ କଥାକୁ କେୟାର କରୁଛ ନା ନାହିଁ?
ଓହୋ, ମୁଁ ବୁଝିପାରୁନି ତମେ ଏତେ ଜୋରେ କ'ଣ ପାଇଁ ଚିତ୍କାର କରୁଛ? ସାମାନ୍ୟ ଗୋଟେ ଜିନିଷ ଅର୍ଡର କରିବାର କ'ଣ ମୋ ପାଖରେ କିଛି ଅଧିକାର ନାହିଁ? ମୁଁ ଯାହା ବି କରିବି କ'ଣ ତମକୁ ସବୁ ପଚାରିକି ହିଁ କରିବି? ଆରେ ମୁଁ ବି ଗୋଟେ ମଣିଷ, ମୋର ବି କିଛି ଇଚ୍ଛା ଅଛି। ମୋ ଇଚ୍ଛାକୁ ତମେ ସବୁବେଳେ କ'ଣ ପାଇଁ ମାରିଦେବାକୁ ଚେଷ୍ଟା କରୁଛ? ମୋର କ'ଣ ଏ ଘରେ କିଛି ଅଧିକାର ନାହିଁ?
ଅଧିକାର ଅଛି ବୋଲି ତୁ ମତେ କହିବୁ ମୁଁ ପଲିଟିକ୍ସ କରୁଛି? ମନୁ, ଛାଡ଼ ନା ତାକୁ, ଛାଡ଼ ନା, ଦରକାର ପଡ଼ିଲେ ତାକୁ ଗେବି ଦେ।
ମଧୁ, ତମେ ମୋ ଉପରେ ଚଢ଼େଇ କଥାବାର୍ତ୍ତା କ'ଣ ପାଇଁ କରୁଛ? ଶୁଣ ମଧୁ, ତମେ ଏ ଘରର ବୋହୂ, ମା ଯାହା କହୁଛନ୍ତି ତାଙ୍କ କଥା ଶୁଣ।
ଭଲ କି ଗାଳି ଦେ, ଭଲ କି ଗାଳି ଦେ, ଦରକାର ପଡ଼ିଲେ କଷିକି ବାଡା ବାଡା ତାକୁ।
ମାଙ୍କ ଦେହ ଭଲ ନାହିଁ, ତମେ ତାଙ୍କର କେୟାର ନେବା ଉଚିତ। ଏ ଘରର ସବୁ ପ୍ରୋବ୍ଲେମ ସର୍ଟ ଆଉଟ୍ କରିବା ଉଚିତ। ତମର ମନେ ରଖିବା ଉଚିତ, ଏଇଟା ତମ ବାପ ଘର ନୁହେଁ, ଏଇଟା ହେଉଛି ତମ ଶାଶୁ ଘର।
ସବୁବେଳେ ସବୁ କଥାରେ ତମେ ମୋ ବାପ ଘର ନାଁ ଧରିବନି।
ଏଠି ତମକୁ ସବୁବେଳେ ମୋ ମାଙ୍କ କଥା ଶୁଣିବା ପାଇଁ ପଡ଼ିବ।
ମତେ କେହି କିଛି ବାଧ୍ୟ କରି କରିପାରିବେନି, ଓକେ?
ସତରେ ମଧୁ, ତମ ମୁଣ୍ଡ ସତରେ ଖରାପ। ମୋ ମା ଯାହା କହୁଛନ୍ତି ଠିକ କହୁଛନ୍ତି।
ତାକୁ ଠିକ ହେଇଛି।
ମୁଁ ପାଗଳ ହେଇଯିବି ମଧୁ, ମୁଁ ପାଗଳ ହେଇଯିବି। ତମରି ପାଇଁ, କେବଳ ତମରି ପାଇଁ ଏ ଘରେ ମତେ ସମସ୍ତେ ଭୁଲ ବୁଝିବା ଆରମ୍ଭ କଲେଣି। ଆଉ କେତେ କ୍ଷତି କଲେ ତମ ମନକୁ ଶାନ୍ତି ମିଳିବ ମଧୁ, କୁହ କେତେ କ୍ଷତି କଲେ?
ମୁଁ କ'ଣ ତମର କ୍ଷତି କରୁଛି? ଏ ଘରର ଭଲ ପାଇଁ ମୁଁ କ'ଣ କେବେ କିଛି କରିନି?
ତାହେଲେ ତମେ ଏତେ ଟଙ୍କାର ବ୍ୟାଟ୍ କ'ଣ ପାଇଁ ଅର୍ଡର କଲ?
ତମେ ଆଗ ମତେ ଗୋଟେ କଥା କୁହ, ତମେ ତମ ମାଙ୍କ ସପୋର୍ଟ କ'ଣ ପାଇଁ ନଉଛ?
ନା ନା ନା, ସତରେ ତମ ମୁଣ୍ଡ ଖରାପ ହେଇଗଲା। ମୁଁ ମୋ ମାଆଙ୍କ ସାଇଡ୍ କେତେବେଳେ ନେଲି କୁହ ମତେ? କେତେବେଳେ ମୁଁ ମୋ ମାଆଙ୍କ ସାଇଡ୍ ନେଲି? ମୁଁ ତମକୁ ପଚାରିଲି କି ତମେ ବ୍ୟାଟ୍ କ'ଣ ପାଇଁ ଅର୍ଡର କଲ? ଶୁଣ ମଧୁ, ମୁଁ ମାନସ ଭରଦ୍ୱାଜ, ମୋ ଜୀବନରେ ଟଙ୍କାର ମୂଲ୍ୟ ବହୁତ ଅଧିକ। ମୁଁ ଟଙ୍କାର ମୂଲ୍ୟ ବୁଝେ, ଆଉ ତମେ ମୋ ସ୍ତ୍ରୀ ହିସାବରେ ଟଙ୍କାର ମୂଲ୍ୟ ବୁଝିବା ଉଚିତ। ମଧୁ, ମୁଁ ତମକୁ ଏତେ କଥା କହୁଛି ଆଉ ତମେ ସିଆଡ଼େ ଅନେଇଛ।
ଖୁଡ଼ି, ମୁଁ କିଛି ଶୁଣିଲୁ? ମୁଁ କିଛି ଶୁଣି,
ଆପଣ କିଛି ଶୁଣୁଛନ୍ତି ନା ନାଇଁ? ମା କଟକ ଚଣ୍ଡୀ ଆପଣଙ୍କର ଡାକ ଶୁଣିଛନ୍ତି। ଖୁଡ଼ି, ଦି ଜଣଙ୍କ ଭିତରେ ନା ଗୋଟେ ବହୁତ ବଡ଼ ଝଗଡ଼ାଟେ ଲାଗିଛି। ଚାଲୁ ଚାଲୁ, ଦିନକୁ ଦିନ ସେ ଝିଅର ମୁହଁ ବଢି ଯାଇଥିଲା। କେତେ କଥା କହୁଥିଲା, ଯାହା ମୁହଁକୁ ପାଇଲା ତା କହିଦଉଥିଲା। ଆପଣଙ୍କୁ ସେ କ'ଣ କହିଲା? ହଁ, କ'ଣ କହିଲା? ଆପଣ ପଲିଟିକ୍ସ କରୁଛନ୍ତି। ମା ଲୋ ମା, ଶାଶୁକୁ ଏମିତି କିଏ କ'ଣ କୁହେ? ଖୁଡ଼ି, ଏ କଥା ଶୁଣିଲା।
ପରେ ଭାବିଲି ମାନସ କ'ଣ ସହିପାରିଥାନ୍ତେ? ସେ ଝିଅଟାକୁ ନା ଶାସନ ଦରକାର ଥିଲା, ଆଉ ମାନସ ବି ଆଜି ତାକୁ ଶାସନ କରୁଛି। ବଢିଆ କରନ୍ତୁ।
ଯାଉ, ମୋ ପୁଅ ମୋଠୁ ପର ହେଇଯାଇନି, ମୋ ପୁଅକୁ ମୋଠୁ ସେ ଛଡ଼େଇ ନେଇନି। ମା କଟକ ଚଣ୍ଡୀ, ମୋ ପୁଅ ମୋ ନିଜର ହେଇକି ଅଛି। ଭାବ ଭାବ, ସେଇଟାର କେତେ ସାହସ, ମତେ କହୁଛି ମୁଁ କୁଆଡ଼େ ପଲିଟିକ୍ସ କରୁଛି। ବଡ଼ମାନଙ୍କ ମୁହଁରେ ଜବାବ ଦେବାଟା ଆର ଗୋଟେ ଅଭ୍ୟାସ ହେଇଗଲାଣି। ସ୍ୱୟଂକୁ ସେନ କେମିତି କହିଲା ଦେଖୁନା।
ଠିକ କହିଛନ୍ତି ଖୁଡ଼ି। ଖୁଡ଼ି, କ'ଣ କିଛି ଶୁଣାଯାଉନି? ଖୁଡ଼ି, ମୁଁ ଯାଇକି ବାହାରେ ଶୁଣିକି ଆଉଛି ସେମାନେ କ'ଣ କଥାବାର୍ତ୍ତା ହଉଛନ୍ତି।
ଯା ଯା ଯା, ମତେ କହିବୁ।
ଆସିକି ଆପଣଙ୍କୁ କହିବି। ହଁ ହଁ।
କଟକ ଚଣ୍ଡୀ ମାଲୋ, ଯାଅ, ମତେ ବହୁତ ଭଲ ଲାଗିଲା, ମନୁ ଭଲ କି ଶୁଣିଲା ତାକୁ। ନା ନା, ପାଣି କାହିଁକି ପିଇବି, ମତେ ଭୋକ ହେଲାଣି, ଯାଉଛି କଣ ଦିଟା ଖାଇଦିଏ। ମଙ୍ଗଳା, ଏଇ ମଙ୍ଗଳା, ଆଜି ଦିନରେ ମାଛ ତରକାରୀ ହେଇଥିଲା, ମାଛ ଅଛି ନା କୋଉଠି ଲୁଚେଇ ଦେଇଛୁ?
ହଁ, ମାଲ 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 ମାଲ, ମତେ କଣ ଭାବିଛ କି? ହଁ, ମୁଁ କଣ ଚୋରଣୀ? ତମ ମାଛ ଲୁଚେଇକି ଖାଇଯାଉଛି? ହେଇଠି ସାନ ମା, ସଫା କଥା କହିଦଉଛି, ଏ ମଙ୍ଗଳା ମରିଯିବ ପଛେ, ହେଲେ ତମ ଘର ଜିନିଷ କୁଆଡେ ବି ନବନି, ହେଲା? ମତେ କଣ ଭାବିଛ କି?
ବେଶୀ ପାଟି କରନା, ଚୁପଚାପ ମାଛ ବାଡ଼ିକି ଦେ। ଆଣେ।
ହଁ, ଦଉଛି। ତମର କଣ ଷ୍ଟ୍ରାଇକ୍ ସରିଗଲା?
ଏଇ ପଟାସ ଭଳିଆ ଆଣୁଛୁ କଣ? ହଁ, ଗିଳିଯିବୁ ନା କଣ?
ନାଇଁ, ମୁଁ କଣ କହୁଥିଲି କି ତମ ଷ୍ଟ୍ରାଇକ୍ କଣ ଏତେ ଜଲ୍ଦି ସରିଗଲା?
ଶୁଣୁ, ମୋ ଧନ ମୋଠୁ ଦୂରେଇ ଯାନି କି ମୋଠୁ ପର ହେଇଯାନି, ସେ ମୋର। ଆଜି ଭଲ କି ତାକୁ ଶୁଣେଇଛି।
ଆ ଜଲ୍ଦି ଆ, ତୁ ସକାଳୁ କିଛି ଖାଇନୁ ନା ତୁ। ସରିଲା ତୋର ଜିଦ୍ଦି, ଶେଷରେ ଛାଡ଼ିଲୁ। ହୁଁ।
ଓହୋ, ବଞ୍ଚିଗଲି। ଜଗା ଭାଇ, ମା ଖାଉଛନ୍ତି ଏତିକି ମୋ ପାଇଁ ବଡ଼ କଥା। ମା, ଆପଣ ମୋତେ କ୍ଷମା କରିଦେଲେ ନା? ଆପଣ ଖାଲି ମାଛ ତରକାରୀ କାହିଁ ଖାଉଛନ୍ତି? ବାକି ବହୁତ ଜିନିଷ ହେଇଛି, ମୁଁ ଆଣିଦେବି। ରୁହନ୍ତୁ, ମୁଁ ଆପଣଙ୍କ ପାଇଁ ନେଇକି ଆସୁଛି।
ଅପା, ତମ ଗେଲି ବୋଉକୁ କୁହ ବେଶୀ ମୁଣ୍ଡ ଖେଳିବନି, ୟା ପଠୁ ମୋ ସାଙ୍ଗରେ ବେଶୀ କଥାବାର୍ତ୍ତା କରିବନି, ତାକୁ କହିଦିଅ। ମୋ ଧନ ଆକୁ ବଢ଼ିଆ କି ଗାଳି ଦେଇଛି, ଦେଖୁନ ମୁହଁ କେମିତି ଶୁଖି ଯାଇଛି। ଯା ଆହୁରି ସିନେମା ଯା, ପୁଲ ରାତି ସାରା। ମନୁ ମା ସାଙ୍ଗରେ ଓଲଟା ପାଲଟା କଥା ହେଲେ ଅବସ୍ଥା ଏମିତି ହବ ତୋର, ବୁଝିଲୁ?
ବଡ଼ ମା, ଆପଣ ବି ତ ସକାଳୁ କିଛି ଖାଇନାହାନ୍ତି, ଆପଣ କିଛି ଖାଇଦିଅନ୍ତୁ।
ହଁ, ମୁଁ ଏକା ଖାଇନି, ତୁ ବି ତ କିଛି ଖାଇନୁ। ରହ ମଙ୍ଗଳା, ଶୁଣ, ଆଳୁ ଟିକେ ଭାଜିଦେବୁ ହେଲା, ମୁଢ଼ି ସାଙ୍ଗରେ ଘୁଗୁନି ବି ଦବୁ, ବଢ଼ିଆ ଲାଗିବ ଖାଇବାକୁ। ଠିକ ଅଛି। ଶୁଣ ମା, ମୁଁ ସନ୍ଧ୍ୟାବେଳଟା ଦେଇକି ଆସେ, ତାପରେ ତୋର ମୋର ଏକା ସାଙ୍ଗରେ ଖାଇବୁ। ଆସୁଛି।
ବୁଝିଲ ନୂଆ ମା, ଗୋଟେ କଥା କହିବି?
ହଁ ମଙ୍ଗଳା ଦିଦି, କହୁନ।
ତମେ ନା ଖୁବ୍ ଶୀଘ୍ର ଏ ଘର ରାଜନୀତି ଗୁଡାକ ବୁଝିଗଲ।
ମାନେ?
ମଲା ମଲା, ମୁଁ କଣ ଜାଣିନି କି ମାନସ ଭାଇଙ୍କ ସହିତ ତମେ ପରା ଜାଣି ଶୁଣି ଝଗଡ଼ା କରୁଥିଲ? ମୁଁ ଜାଣିଛି ଆ।
ମଙ୍ଗଳା ଦିଦି, ତମେ ତ ଏତେ ଦିନ ଏ ଘରେ ରହିଲଣି, ସେଇଥିପାଇଁ ସବୁ ବୁଝିପାରୁଛ। ମୁଁ ତ ଏବେ ଏବେ ଏ ଘରକୁ ଆସିଛି, କିନ୍ତୁ ଆଜି ପରଠୁ ମୁଁ ଗୋଟେ କଥା ଜାଣିସାରିଛି, ରାଜନୀତି ହଉ କି ଅନ୍ୟ କିଛି, ଏ ପରିବାରର ସବୁ ଲୋକଙ୍କୁ ଖୁସିରେ ରଖିବା ଦାୟିତ୍ୱ ଏବେ ମୋର।
କାହିଁକି ନା ଏଇ ସଂସାର ମୋ ସଂସାର, ଏଇ ମଧୁର ସଂସାର। ଶ୍ରେୟସ, ତମେ ଏଇଠି ଏମିତି ଛିଡ଼ା ହେଇ କ'ଣ କରୁଛ? ତମେ ଖାଇବ ବୋଲି ମୁଁ ତମକୁ ଘର ସାରା ଖୋଜି ସାରିଲିଣି।
ନା ଭାଉଜ, ତମେ ଯାଅ, ମୁଁ ଆସୁଛି।
ଆରେ ଶ୍ରେୟସ, ଚାଲ ନା ମୋ ସାଙ୍ଗରେ।
ଭାଉଜ, ତମେ ଯାଅ, ମୁଁ ଆସୁଛି।
କ'ଣ ହେଇଛି ଶ୍ରେୟସ, ତମେ ଏଠି ମୁହଁ ଶୁଖେଇ ଏମିତି କାହିଁ ଛିଡ଼ା ହେଇଛ? କିଏ କ'ଣ କହିଛି କି?
ଭାଉଜ, ଆକ୍ଚୁଆଲି କଥା କ'ଣ କି, ଭାଇର କ୍ରିକେଟ କ୍ଲବର ପିକନିକ ପାର୍ଟି ହେଉଛି ଆଉ ତାର ଚାନ୍ଦା ବି ବହୁତ ବେଶୀ ଅଛି। ଭାଇ ତ ଯାଇପାରିବ ନା, ସେଇଥିପାଇଁ ତା ମନ ଦୁଃଖ ହେଇଯାଇଛି।
ଓହୋ, କଥା ତାହେଲେ ଏଇଠି। ଆଚ୍ଛା, କେତେ ଟଙ୍କା ଚାନ୍ଦା? ତମେ ଏ ବିଷୟରେ ମାନସ ଭାଇଙ୍କୁ କହିଲଣି ନା ମୁଁ କହିବି?
ନା ନା ଭାଉଜ, ତମେ କାହାକୁ କିଛି କହିବା ଦରକାର ନାହିଁ, ପ୍ଲିଜ।
କ'ଣ ପାଇଁ? ଦେଖ ଶ୍ରେୟସ, ଏଇ ଘରେ ଏତେ ଦିନ ରହି ଏତିକି କଥା ତ ମୁଁ ବୁଝି ସାରିଲିଣି। ବଡ଼ ଭାଇ ତମକୁ ଶାସନ କରନ୍ତି, ଆଉ ସେଇଥିପାଇଁ ତମେ ବଡ଼ ଭାଇଙ୍କୁ ଏଇ କଥା କହିବା ପାଇଁ ଡରୁଛ। କିନ୍ତୁ ତମ ମାନସ ଭାଇ ତ ସେମିତି ନୁହନ୍ତି, ତମେ ତାଙ୍କୁ ତ ଏ କଥା କହିପାରିବ ନା। ଅବଶ୍ୟ ତମ ମାନସ ଭାଇ ଟିକେ ଟଙ୍କା ପଇସା କମ୍ ଖର୍ଚ୍ଚ କରନ୍ତି, କିନ୍ତୁ ତମେ ମାନେ ତ ତାଙ୍କ ଭାଇ ଭଉଣୀ ନା, ଆଉ ଭାଇ ଭଉଣୀଙ୍କ ପାଇଁ ସେ ତ ଖର୍ଚ୍ଚ କରି ହିଁ ପାରିବେ।
ଭାଉଜ, ତମେ ଆଜି ପର୍ଯ୍ୟନ୍ତ ଆମ ଘର ଲୋକକୁ ଜାଣିପାରିଲନି। ଛାଡ଼ ସେସବୁ କଥା। ଆଉ ହଁ, ତମେ ଏ କଥା ଭାଇକୁ ବିଲକୁଲ ବି କହିବନି, ଆଉ ଏ କଥା ଯେମିତି ମା ବି ବିଲକୁଲ ନ ଜାଣନ୍ତି। ବହୁତ କଷ୍ଟରେ ମା ଆଜି ଖାଇବା ଖାଇଛନ୍ତି, ସେଇଟା ତମ ପାଇଁ ବହୁତ ବଡ଼ କଥା।
ଠିକ ଭାଉଜ, ତମେ ଆମ ଦୁଇ ଜଣଙ୍କ ପାଇଁ ବହୁତ ଗାଳି ଖାଇଲଣି, ସୋ ଜଷ୍ଟ ଚିଲ୍।
ମଧୁ, ଆଚ୍ଛା ମ୍ୟାଡ଼ାମ୍ ତାହେଲେ ଏଇଠି ଛିଡ଼ା ହେଇଛନ୍ତି। ମୋତେ ଏତେ ସବୁ କଥା ଶୁଣେଇ ତମେ ଏଇଠି ଛିଡ଼ା ହେଇ ଗପ ମାରୁଛ? ହଁ, ଆରେ ଶ୍ରୁତି, ଶ୍ରେୟସ, ଜାଣିଛ ତମ ଭାଉଜ କ'ଣ କରିଛନ୍ତି?
ଭାଇ ଶୁଣ, ମେନ୍ ଟପିକ ହେଲା ଖୁଡ଼ି ଖାଇବା ଖାଇ ଦେଇଛନ୍ତି, ସୋ ଏଥିପାଇଁ ତୁ ଟେନସନ ନେନି, ହେଲା?
ତମେ ତ ମୋ ଇଣ୍ଟେନସନ୍ କେବେ ବୁଝିପାରିଲନି। ଦେଖ ମାନସ, ତମେ ନିଜ ଆଡ଼ୁ ମୋ ସହିତ ଭଲରେ ଝଗଡ଼ା କରିବାର ଆକ୍ଟିଂ କରିପାରିନଥାନ୍ତ, ଆଉ ସେଇଥିପାଇଁ ମୁଁ ଗୋଟେ କଷ୍ଟଲି ଜିନିଷ ଅର୍ଡ଼ର କରିଦେଲି। ବାସ୍, ତାପରେ ତମେ ଷ୍ଟାର୍ଟ ହେଇଗଲ, ଏତେ ରାଗିଲ ଯେ ମୋ ସାଙ୍ଗେ ପୁରା ଝଗଡ଼ା କରି ପକେଇଲ, ଆଉ ସେଇଥିପାଇଁ ତ ମାଖା। ଛାଡ଼ ନା ସେସବୁ କଥା। ଆଚ୍ଛା ମାନସ, ତମେ ତ ପ୍ରତି ମାସରେ ମୋତେ ପକେଟ ଖର୍ଚ୍ଚ ଦେବା ଉଚିତ। ଭାବିନିଅ ସେଇ ଟଙ୍କାରୁ ମୁଁ ଖର୍ଚ୍ଚ କରିଦେଲି। ଆଉ
ହଁ, ପକେଟ୍ ମନି ମୁଁ ଦେବି? ବୁଝିଗଲି, ତମେ ଯଦି ମୋ ସାଙ୍ଗରେ ଆଉ କିଛି ଦିନ ରହିବ ନା, କାଙ୍ଗାଳ ହେଇଛି ମୋ ପକେଟ୍ ପୁରା ଫାଙ୍କା ହେଇଯିବ। ଆଚ୍ଛା ଶ୍ରୁତି, ଶ୍ରେୟସ, ସେପଟେ ବଡ଼ ମା ତମକୁ ଖୋଜୁଛନ୍ତି ଖାଇବା ଦେବା ପାଇଁ, ଚାଲ ଖାଇବ ଚାଲ। ଆଉ ତମେ ବି ଚାଲ।
ମଧୁ ଭାଉଜ, ତମ ବୁଦ୍ଧିକୁ ମାନିବାକୁ ପଡ଼ିବ, ସିରିୟସଲି।
ତମେ ଖାଲି ମାଙ୍କୁ ଖୁସି କରିବା ପାଇଁ ଭାଇ ସହିତ ଜାଣି ଜାଣି ଝଗଡ଼ା କରିଦେଲ। ମା ତ ଏସବୁ ଦେଖିକି ବହୁତ ଖୁସି ହେଇଯାଇଥିବେ। ବାह ଭାଉଜ, କି ଆଇଡିଆ ତମର!
ତମେ ଦି ଜଣ କିନ୍ତୁ ଏସବୁ କଥା କାହାକୁ କହିବନି। ଆଉ ଗୋଟେ ଆଇଡିଆ ମୋ ମୁଣ୍ଡକୁ ଆସିଛି, ଯଦି ଆମେ ଭୋଜିଟା ଆମ ଘରେ କରିବା ତାହେଲେ କିଛି ପ୍ରୋବ୍ଲେମ୍ ଅଛି କି?
ଆମ ଘରେ? ଶ୍ରୁତି, ଆମ ଘରେ?
କେବେ ତ ହେଇନି।
ହଁ,
କିନ୍ତୁ ଏବେ ହବ।
ମଧୁର ସଂସାର, ଏ ମଧୁର ସଂସାର।
ରାଜା, ସମସ୍ତଙ୍କୁ କ'ଣ କହିବାର ଅଛି ମନେ ଅଛି ତ?
ହଁ, ଘୋଷଣା କରିବା ଅଛି।
ଚାଲ ଷ୍ଟାର୍ଟ କର।
ୱେଟ୍ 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 ୱେଟ୍, ଏଠିକି ଆସ, ଏଠିକି ଏଠିକି ଏଠିକି। ଶୁଣ, ଯେତେ ଜୋରେ ପାଟି କରିବୁ ସେତେ ଜୋରେ ପାଟି କର, ସମସ୍ତଙ୍କୁ ଡାକ, ହେଲା? ଡାକ, ଷ୍ଟାର୍ଟ।
ଶୁଣ ଶୁଣ ଶୁଣ, ଭରଦ୍ୱାଜ ଫ୍ୟାମିଲିର ସବୁ ମେମ୍ବରକୁ ମୁଁ ଅନୁରୋଧ କରୁଛି କି ଅଗଣାକୁ ଆସିବା ପାଇଁ। ଶୁଣ ଶୁଣ ଶୁଣ, ଏ ଘରେ ସେଲିବ୍ରେସନ ହବ।
ରାଜା, ବଢିଆ ଆନାଉନ୍ସ କରୁଛୁ ତୁ। ଶୁଣ, ଏବେ ଏମିତି ଚିଲେଇକି ଡାକ ଯେମିତି ଜେଜେମା, ଖୁଡ଼ି ସମସ୍ତେ, ବାପା ମା ସମସ୍ତେ ଆସିଯିବେ, ହେଲା? ଚାଲ, 3, 2, 1, ଆକ୍ସନ। ଚାଲ, ଡାକ ଡାକ।
ଶୁଣ ଶୁଣ ଶୁଣ, ଭରଦ୍ୱାଜ ଫ୍ୟାମିଲିର ସବୁ ମେମ୍ବରକୁ ତଳକୁ ଆସିବା ପାଇଁ ଅନୁରୋଧ କରୁଛି। ଯିଏ ଯୋଉଠି ଅଛନ୍ତି ଅଗଣାକୁ ଆସନ୍ତୁ। ଶୁଣ ଶୁଣ ଶୁଣ, ଆସ ଆସ ଆସ।
କିରେ, ତୁ ଏଠି କଣ କରୁଛୁ? ଆଉ ଏଡେ ବଡ ପାଟିରେ କଣ ପାଇଁ ଚିଲଉଛୁ? କଣ ଆନାଉନ୍ସ କରୁଛୁ ଆଉ କଣ ସେଲିବ୍ରେସନ ହବ ବୋଲି କହୁଛୁ? ହଁ।
ଅପା, ଟିକେ ଅପେକ୍ଷା କରନ୍ତୁ ନା, ସବୁ ଜାଣିପାରିବ।
ମୁଁ ଅନୁରୋଧ କରୁଛି, କେହି ବି ଆସୁନାହାନ୍ତି। ହଉ ଛାଡ଼, ଆଉ ଥରେ କହିଦଉଛି। ଶୁଣ ଶୁଣ ଶୁଣ, ଭରଦ୍ୱାଜ ଫ୍ୟାମିଲିର ସବୁ ମେମ୍ବରକୁ ମୁଁ ଅନୁରୋଧ କରୁଛି କି ତଳକୁ ଆସିବା ପାଇଁ।
ଏ ବାଛୁରୀ, ଏ କାଇଁ ଚିଲଉଛୁ? ଏତେ ବଡ଼ ପାଟି କରି କାଇଁ ଡାକୁଛୁ?
ଏ ଟୋକା, ଏଇ ତୋ ପାଠ ସାଠ ନାଇଁ କିରେ? ସେଇଟାକୁ ଧରି କ'ଣ କରୁଛୁ କ'ଣ? ଏ ଭାରତୀ, ତମେ ଠିଆ ହେଇଛ, ସେ ଏମିତି କାଣ୍ଡ କାରନାମା କରୁଛି, ତମେ କିଛି କହୁନ, ଚୁପଚାପ ହେଇକି ଠିଆ ହେଇଛ। ବାহ, ବଢ଼ିଆ। ଆଉ
ମୁଁ କଣ କରିବି? ଏ କୋଉଠି ଗୋଟେ ପାଇଛି, ତାକୁ ଧରିକି ଚିଲଉଛି, ଆମ କଥା ବି ସେ ଶୁଣୁନି। ଭାଇ, ରାଜା ଏ ଘରର ସାନ ଛୁଆ, ସିଏ ଆନାଉନ୍ସ କରିବନି ତ ଆଉ କିଏ କରିବ?
ଭାଇ, ଆପଣ ବ୍ୟସ୍ତ ହୁଅନ୍ତୁନି। ରାଜା, ଆସ, ତଳକୁ ଓହ୍ଲେଇଲ।
କିରେ ରାତି ଟୋକା, ହଁ, କଣ ହେଇଛି? ସକାଳୁ ସକାଳୁ ଏମିତି ରଡ଼ି ଛାଡ଼ିଛୁ କାହିଁକି?
କିରେ ବାଛୁରୀ, କଣ ଚାଲିଛି ଏଠି? ହଁ, ସକାଳୁ ସକାଳୁ କଣ ଚିଲଉଛୁ?
ତମ ବୁଢା ମାନେ ମତେ ବାଛୁରୀ ବାଛୁରୀ କାହିଁ ଡାକୁଛ? ମୋ ନାଁ ରାଜା, ମତେ ରାଜା ଭଳି ଡାକି ପାରିବନି?
ରାଜା ବାବୁଙ୍କୁ ପୁଣି ବାଛୁରୀ ଡାକୁଛନ୍ତି, କି ଖରାପ କଥା କହିଲ। ଆଚ୍ଛା ରାଜା ବାବୁ, ଘଟଣାଟା କ'ଣ?
ତମେ ଅପେକ୍ଷା କର, ସବୁ ଜାଣିଯିବ।
ଠିକ ଅଛି।
ସୁଲେଖା, କୁଆଡ଼େ ଯାଉଛୁ? ମନ୍ଦିରକୁ? ଆରେ କହ, କୁଆଡ଼େ ଯାଉଛୁ?
ଏବେ ପୁଣି ମାଙ୍କର କ'ଣ ହେଲା? ସେ କଥା କହୁନାହାନ୍ତି କ'ଣ ପାଇଁ? ପୁଣି କିଛି ଗଡ଼ବଡ଼ ହେଇଗଲା ନା କ'ଣ?
ସୁଲେଖାର କଣ ହେଇଛି କିଲୋ? ସେ କଣ କିଛି କଥାବାର୍ତ୍ତା କରୁନି?
କଣ କହୁଛ? ଖାଇବ? ଯା ହଉ, କଣ ଖାଇବ କହୁନା? ଓ ବୁଝିଲି ବୁଝିଲି, କହିବି? ମାଲ ମାଲ ମାଲ, ମୁଁ କହିବି ନାହିଁ। କହିବେ ପୁଣି ମଙ୍ଗଳା ବେଶୀ କଥା କହୁଛି। ମୁଁ ଜମା କହିବି ନାହିଁ। ହଉ, କହୁଛି କହୁଛି। ବୁଝିଲେ ସାନ୍ତାଣୀ ମା, କଥା କଣ କି, ଆମ ସାନ ମା ମୌନ ବ୍ରତ କରିଛନ୍ତି।
ଯାହା ହଉ ଭଲ ହେଲା, ଦିନ ସାରା କେଚେର କେଚେର ଶୁଣିବାରୁ ମୁକ୍ତି ମିଳିବ।
ଠିକ ଥିଲା, ଏବେ ସରିଗଲା, ଯିବା? ହଁ, ଚାଲ।
ମୌନ ବ୍ରତ ସୁଲେଖା କାହା ପାଇଁ କରୁଛୁ? କଣ ପାଇଁ କରୁଛୁ?
ମାଲ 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 ମାଲ, ତମେ କାହିଁ ଏତେ କଥା ପଚାରୁଛ କହିଲ? ଯେତେ କଥା ପଚାରିବ ମତେ ହିଁ ଉତ୍ତର ଦେବାକୁ ପଡିବ ନା? ମୁଁ କଣ ତମ କହୁଛି। କଥା କଣ କି ବଡ ମା, ମାନସ ଭାଇଙ୍କ ମଙ୍ଗଳ ପାଇଁ ସାନମା ବ୍ରତ କରିଛନ୍ତି। ପୂଜା ସାରିବେ, ତାପରେ ପାଟି ଖୋଲିବେ, ଖାଇବେ, ହେଲା? ଏଥର ଯିବା, ଚାଲ।
ମା, ଏ ତମ ମଝିଆ ବୋହୂ ସବୁବେଳେ ଯଦି ଏମିତି ପୂଜା କରିବାକୁ ଯାଆନ୍ତେ କେତେ ବଢିଆ ହୁଅନ୍ତା, ନାଇଁ? ନାଇଁ ନାଇଁ ନାଇଁ, ମୋ କହିବା କଥା ହେଲା ପୂଜା କରିବାଟା ଗୋଟେ ବଢିଆ ଜିନିଷ, ବହୁତ ଭଲ ଜିନିଷ, ବୁଝିଲ? ପୂଜା କଲେ ଈଶ୍ୱର ସନ୍ତୁଷ୍ଟ ହୁଅନ୍ତି, ଆଉ ଈଶ୍ୱର ସନ୍ତୁଷ୍ଟ ହେଲେ ତମକୁ ଆଶୀର୍ବାଦ କରିବେ। ବାବା, ବଢିଆ ଜିନିଷ। ତମେ ଯାଅ ପୂଜା କରିବ, ଯାଅ। ଆରେ ଶୁଣ, ତମ ମନ ଭଲ ରହିବ, ଶାନ୍ତ ରହିବ। ଯାଉନ ପୂଜା କରିବ, ଯାଅ ଯାଅ ଯାଉନ, ତମେ ବି ଯାଅ।
ଆଚ୍ଛା ରାଜା ବାବୁ, ତମେ ସମସ୍ତଙ୍କୁ ଆମକୁ ଡାକିକି ଏଠି କାହିଁକି ଏକାଠି କରିଛ?
ହୋଲି ଆମ ଘରେ ଧୁମଧାମରେ ପାଳନ ହବ, ପୁରା ସେଲିବ୍ରେସନ।
ହଁ, ଏଇଟା ନିଶ୍ଚୟ ସେ ମାନସ ସ୍ତ୍ରୀର ବୁଦ୍ଧି।
ଇଏ ମଧୁ ପୁଣି କ'ଣ କଲେ?
ଆଜ୍ଞା ବଡ଼ ବାବା, ଏଇଟା ମୋ ପ୍ଲାନ୍, କିନ୍ତୁ ଯଦି ସେଲିବ୍ରେସନ୍ ହବ ତାହେଲେ ସମସ୍ତଙ୍କ ପରମିଶନ ନେଲା ପରେ ଯାଇ ହବ।
ସମସ୍ତେ କୁହନ୍ତୁ, ସମସ୍ତଙ୍କର ଓପିନିଅନ କ'ଣ? ମୁଁ ଭାବୁଥିଲି ହୋଲି ଦିନ ଆମ ଘର ଲୋକ ସମସ୍ତେ, ବାହାର ଲୋକ ଆଉ ଆମ ଚିହ୍ନା ପରିଚୟ ଯେତେ ଜଣ ଅଛନ୍ତି ସମସ୍ତେ ମିଶି ଆମ ଅଗଣାରେ ହୋଲି ଖେଳିବା, ମଜାମସ୍ତି କରିବା ଆଉ ଭୋଜି ବି କରିବା। ଏଥିରେ କାହାର କିଛି ପ୍ରୋବ୍ଲେମ ନାହିଁ ତ?
ସରିଗଲା କଥା। ମୁଁ ୟାଙ୍କୁ କ'ଣ କହିବି କିଛି ବି ବୁଝିପାରୁନି। ସବୁ ଆସି ଏବେ ମୋରି ମୁଣ୍ଡ ଉପରେ ପଡ଼ିବ। ଏ ବୁଝୁନାହାନ୍ତି କାହିଁକି? ଭୋଜି, ଓଫୋ।
ହଁ ହଁ, ମୁଁ ଏ ପ୍ରସ୍ତାବରେ ରାଜି। ମତେ ଏ ପ୍ରସ୍ତାବ ବହୁତ ଭଲ ଲାଗିଲା। ଘରେ ଭଲ ଭଲ ରୋଷେଇବାସ ହବ, ସମସ୍ତେ ସାଙ୍ଗ ହେଇକିରି ଖାଇବା, ଆଉ ଦୋଳ ପୂର୍ଣ୍ଣିମା ପରଦିନ ବି ଘରେ ସମସ୍ତେ ହସ ଖୁସିରେ ରହିବା।
ଜେଜେମା, ଟିକେ ନାଚ ଗୀତ ବି ହବ, ଚଳିବ ନା?
ହଁ ହଁ, ଚଳିବ, ସବୁ ଚଳିବ, ମୋର କିଛି ଆପତ୍ତି ନାହିଁ, ଚଳିବ।
ଆଚ୍ଛା, ଯୋଉ ସେଲିବ୍ରେସନ ହବ ତାର ଖର୍ଚ୍ଚ କିଏ ଦବ? ମାନସ ତ ଏକା ଦେବେନି ନା?
ଅପା, ବେଶୀ କିଛି ଖର୍ଚ୍ଚ ହବନି। ଆମ ଘରେ ପ୍ରତିବର୍ଷ ଆମେ ସମସ୍ତେ ମିଶି ହୋଲି ପାଳନ କରୁ। ଅଳ୍ପ ରଙ୍ଗ, କିଛି ପାଣି, କିଛି କିଛି ମିଠା ଆଉ ବହୁତ ବଢ଼ିଆ ବଢ଼ିଆ ଟେଷ୍ଟି ଖାଦ୍ୟ। ଆଉ ବାକି ଖାଇବା ତ ଆମେ ଘରେ ବନେଇ ପାରିବା, ସେଗୁଡ଼ା ସବୁ କ'ଣ ଦରକାର ହବ? ଆଉ ଯଦି କିଛି ଅଧିକା ଖର୍ଚ୍ଚ ଦରକାର ହବ ତାହେଲେ ଆମେ ସମସ୍ତେ ମିଶି କଣ୍ଟ୍ରିବ୍ୟୁସନ କରିଦେବା, ଚଳିବ ତ?
ନା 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 ନା, ଦରକାର ନାହିଁ। ସେ ସେଲିବ୍ରେସନ ଫେଲିବ୍ରେସନ କିଛି କରିବା ଦରକାର ନାହିଁ।
ନାଇଁ, ମତେ ସେ ସେଲିବ୍ରେସନ ଭଲ ଲାଗେନି। ଭରଦ୍ୱାଜ ପରିବାରରେ ଦୋଳ ପର୍ବ ଠିକ ବିଧି ଅନୁସାରେ ପାଳନ ହୁଏ। ଏସବୁ ହୋଲି ଫୋଲି ପ୍ରହସନ ଠିକ ନୁହଁ। ତା ଛଡ଼ା ଏସବୁ କରିକିରି ଘରକୁ ଅଶାନ୍ତି ଡକାନ ଯାଏ।